ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି 34 ସାଇଜର ଗୋଟେ ଗୋଲ ପିଠି ବ୍ଲାଉଜ ବନେଇବା। ଦେଖନ୍ତୁ, ଆମେ ପେଷ୍ଟିଂ କେମିତି କରିବା। ଏମିତି କପଡ଼ା କାଢ଼ିବା, ଏମିତି ଦୁଇ ପର ଏମିତି ଅଛି, ତାକୁ ଏମିତି ବାହାର କରିବା, କୁଆଡ଼େ ହଲଚଲ ନ କରିବାନି। ଦେଖ କେତେ ସୁନ୍ଦର ଭାବରେ ଆମେ ପେଷ୍ଟିଂ କରିବା। ହେଲା, ଦେଖନ୍ତୁ, ଏଇ କଟିଙ୍ଗର କୁଆଡ଼େ ନାହିଁ। ଦେଖ, ସମାନ ହେଇକି କପଡ଼ା ରହିଛି। ଆମେ ଏଇ ଚାରିପଟେ ଯାକ ପେଷ୍ଟିଂ କରିଦେଲେ ସିଲେଇ କରିବାକୁ ଆମକୁ ସୁବିଧା ହେବ। ଏମିତି ଆମେ ପେଷ୍ଟିଂ କରିବା। ସବୁ ପାର୍ଟ ଗୁଡ଼ାକ ଏଇଭଳିଆ ଆମେ ପେଷ୍ଟିଂ କରିକି ଥୋଇଦେବା। ଏଇଟା ଲାଗିଥିବ, ଏଇଟା ପୁଣି ବାହାର କରିବା, ଯୋଡ଼ି ଯୋଡ଼ି କରିଦେବା ସବୁ ଗୁଡ଼ାକର। ସବୁ ପାର୍ଟ ଗୁଡ଼ାକ ଆମେ ଯୋଡ଼ି ଯୋଡ଼ି ଏମିତି, ଦେଖନ୍ତୁ କେତେ ସାଇଜରେ ଅଛି, ଆମେ ସେମିତି ବୁଲେଇଦେବା। ଏମିତି ଚାରିପଟେ ଯାକ ବୁଲେଇଦେବା ଆମେ। ଖଣ୍ଡ ଖଣ୍ଡ ହେଲେ ହଜିଯିବ, ତେଣୁ ଆମେ ଏମିତି ଯୋଡ଼ି ଯାହା ହଳ ଯାଥିରେ ରଖିବା। ଯାଥିରେ ଯାହା ହଳ ରଖିଦେଲେ ଆମକୁ ସୁବିଧା ହେବ। ଠିକ୍ ଅଛି, ଏମିତି ଆମେ ଏମିତି ଆମେ ପେଷ୍ଟ କରିକି ରଖିବା। ଏମିତି ଗୋଟେ ପାର୍ଟ ରଖିଦେଲେ ପୁଣି ଆଉ ଦୁଇଟା ଏମିତି ବାହାର କରିବା। ହେଲା, ଏଇଟା ଇଏ ପଟିଟା କ'ଣ କହିଲେ, ଏମିତି ବାହାର କରିବା। ଏଇଟା କାଜ ପଟିଟା ଏମିତି ବାହାର କଲେ, ତାପରେ ଏମିତି ଯୋଡ଼ିଏ ଧରିବା। ଦେଖିଲେ କେତେ ସୁନ୍ଦର ଭାବରେ ଇଏ ଗୋଟିଏ ଆମର ଭି ପଟିଟା। ଏମିତି ଚାରିପଟେ ଯାକ ପେଷ୍ଟ କରିଦେବା। ସବୁ ଗୁଡ଼ା ଯୋଡ଼ି ଯୋଡ଼ି ହେଇକି ଅଛି, ସବୁ ପାର୍ଟ ଗୁଡ଼ାକ ଏମିତି ଆମେ ପେଷ୍ଟ କରିଦେବା। ଠିକ୍ ଅଛି। ଆଉ ଗୋଟେ ବାହାର କରିବା। ଏମିତି ଭାବରେ ଆମେ ସବୁ ଯାକ ପେଷ୍ଟ କରିଦେବା, ସବୁ ପାର୍ଟ ଗୁଡ଼ାକ। ହେଲା, ଏମିତି ସବୁ ପାର୍ଟ ଗୁଡ଼ାକ ଆମେ ପେଷ୍ଟ କରିଦେଇକି ରଖିବା, ତାପରେ ସିଲେଇବା। ସବୁ ଗୁଡ଼ା ଦେଖିଲା ବେଳକୁ ଲଙ୍ଗ ହେଇଯିବ ଭିଡ଼ିଓ, ତେଣୁ ଆମେ କମ୍ କରିଦେବା। ପେଷ୍ଟ ସବୁ ହେଇଗଲା। ଆମେ ଏବେ ବ୍ଲାଉଜ ବନେଇବା। ଇଏ ବ୍ୟାକ୍ ସାଇଡ଼୍ ଏମିତି ତାକୁ ଫୋଲ୍ଡ କରିଦେବା। ହେଲା, ଏମିତି ଫୋଲ୍ଡ କରିଦେଇକି ଆମେ ଫୋଲ୍ଡ କରିଦେଇକି ଆମେ 4 ଇଞ୍ଚ ଉପରକୁ ଉଠେଇଦେବା ଏମିତି। ହେଲା, ମୋତେ ଅନୁମାନ କରି ମୁଁ 4 ଇଞ୍ଚ ଉଠେଇ ଦେଇଛି। ଆପଣ ମାପିକି ଯଦି ଉଠେଇବେ ଉଠେଇବେ। ଏପଟୁ ଗୋଟେ ଚିହ୍ନ ଦେଇଦେବେ, ଏଠି ଗୋଟେ ଏମିତି ଚିହ୍ନ ଦେଇଦେବେ, ତାପରେ ଏପଟୁ ଏମିତି ମାରିଦେବେ ଡଟ୍। ତାପରେ ଆମେ ଖୋଲିକି ଏମିତି ପ୍ଲିଟ୍ ମାରିବା, ଆଉ ଏମିତି ମାରିବା। ଦେଖନ୍ତୁ, ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଧ୍ୟାନ ଦେଇକି ଦେଖନ୍ତୁ। ତାପରେ ଆମେ ପ୍ଲିଟ୍ଟାକୁ ମାରିଦେବା, ଦୁଇଟା ଯାକ ପ୍ଲିଟ୍ ମାରିଦେବା, ଏପଟ ପ୍ଲିଟ୍ ବି ମାରିଦେବା। ଆମେ 34 ସାଇଜି ଗୋଲ ପିଠି ବ୍ଲାଉଜ ବନଉଛେ। ହେଇଗଲା, ବ୍ୟାକ୍ ସାଇଡ଼୍ ହେଇଗଲା। ଦେଖ କେତେ ସୁନ୍ଦର ପ୍ଲିଟ୍ ହେଲା। ହେଲା, ଆମେ ଆକୁ ରଖିଦେବା। ତାପରେ ଆମେ କପ୍ ବସେଇବା।
ଆଗ ମେଳେଇକି ଏମିତି ରଖିଦେବା, ତାପରେ ଆମେ କପ୍ ବସେଇବା। ହେଲା, ଏଇଟାର ଏଇଟା, ଏଇଟାର ଏଇଟା। ଏ ଟିକେ କପଡ଼ା କମିଯାଇଛି। ଠିକ୍ ଅଛି, ଆମେ ଏମିତି ରଖିବା। ଚଲେଇବା। ପେଷ୍ଟ କରି ରଖିଦେଇଛି, ଆଉ କିଛି ନାହିଁ ଚଲେଇବାର। ଦୁଇଟା ସିଲେଇ ପକେଇବା, ଦୁଇଟା ସିଲେଇ ପକେଇବା। ଏମିତି ଭାବରେ ଆମେ କପ୍ ବନେଇବା। ମୁଁ ତେଣୁ ସର୍ଟ ସର୍ଟ କରିକି କରିଦେବି। ଗୋଟେ କପ୍ ଦେଖେଇବି, ଆଉ ଗୋଟେ କପ୍ ମୁଁ କରିବି ମୋର। ତାପରେ ଏମିତି ପ୍ଲିଟ୍ ମାରିଦେବା। ହେଲା, ଠିକ୍ ଅଛି। କେତେ ସୁନ୍ଦର କପ୍ ହେଲା ଦେଖ, 34 ସାଇଜ୍। ମୁଁ ଆକୁ ଇଣ୍ଟରଲକ୍ ପକେଇବି, ଆଉ ଗୋଟେ କପ୍ ବନେଇବି। ଟିକେ ସ୍କିପ୍ କରିଦେବା ଭିଡ଼ିଓକୁ, ବଡ଼ ହେଇଯାଉଛି। ଏବେ ଆମେ ଏସ୍ ପଟି ଲଗେଇବା। ହେଲା, ଦେଖ କେତେ ସୁନ୍ଦର ହେଲା କପ୍। ହେଲା, ହେଇଗଲା। ଆମେ ବି ଏସ୍ ପଟି ଲଗେଇବା। ମୁଁ ଏମିତି ଯୋଡ଼ି ଯୋଡ଼ି କରିକି ସବୁ ଥୋଇଛି, ପେଷ୍ଟ କରିକି କାଟିକି ଲଗେଇବା। ଗୋଟିଏ ଲଗେଇଦେବା, ଗୋଟିଏ ଦେଖନ୍ତୁ ଏମିତି ମାପିଦେବା ଆଗ, ତାପରେ ଲଗେଇବା। ହେଲା, ଏମିତି ସାଇଜ୍ କରିକି ଲଗେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଭଳିଆ ଶିଖନ୍ତୁ, ଆପଣଙ୍କୁ ସହଜ ହେବ କରିବା ପାଇଁ। ମାଡ଼ିଗଲା ଟିକେ। ହେଇଗଲା, ଏସ୍ ପଟି ବସେଇଦେଲେ। ଏଠୁ ଟିକେ ସାଇଜ୍ କରିଦେବା। ହେଲା, ଆଉ ଗୋଟେ ଆମେ ଏସ୍ ପଟି ବସେଇବା। ବସେଇକି ଇଣ୍ଟରଲକ୍ ପକେଇକି ମୁଁ ଦେଖେଇବି। ଆଉ ଆମେ ଏବେ ଭି ପଟି ବସେଇବା। ହେଲା, ଏମିତି ମୁଁ ଯୋଡ଼ି ଯୋଡ଼ି ସବୁ ରଖିଛି, ହଜିବନି। ଯୋଡ଼ି ରଖିଦେଇକି ଆମେ କାଟିକି କରୁଛୁ। ଆଉ ଏଇ ପଟର ଏଇଟା ଭି ପଟି ଯୋଡ଼ୁଛେ ଆମେ ଏବେ। ଦୁଇଟା ସିଲେଇ ପକେଇଦେବା। ଗୋଟେ ପଟ ଭି ପଟି ଲଗେଇଦେଲେ, ଆଉ ଗୋଟେ ପଟ ଭି ପଟି ଆମେ ମୁଁ ଲଗେଇଦେବି। ହେଲା, ଏଇଟା ଲଗେଇଦେବି, ଇଣ୍ଟରଲକ୍ କରିକି ଦେଖେଇବି। ଭି ପଟି ବସେଇଲେ ଏଠି କେତେ ସୁନ୍ଦର ହେଲା ଦେଖନ୍ତୁ। ଆଉ ଗୋଟେ ଭି ପଟି ମୁଁ ଲଗେଇବି, ବସେଇବି। ଆମେ ଏବେ କାଜ ଘର ଲଗେଇବା, ଏଇ କାଜ ପଟିକୁ ଲଗେଇବା। କାଜପଟି ବି ପେଷ୍ଟ କରିକି ଥୋଇଛି, କାଜପଟି ଲଗେଇବା। ଏପଟୁ ଲଗେଇବା, ଦେଖନ୍ତୁ ଲେଉଟେଇକି ଲଗେଇବା। ହେଲା, ଏଇଟା ଏମିତି ଲଗେଇବା, ଏପଟକୁ ରହିବ। ରହିଲେ ଆମେ ଆର ପଟକୁ ଲେଉଟେଇଲେ ସେ ଫିନିସିଂ ହେବ ଆଉ ସିଧା ଦେଖାଯିବ। ଆଉ ଏମିତି ଆରମ୍ଭ କରିବା ଏଠୁ।
କ'ଣ କରିବା, ଆକୁ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ଆ ଉପରକୁ ଆଣିବା, ହେଲା। ଆଉ ଗୋଟେ ସିଲେଇ ପକେଇବା। ଇଏ କାଜ ପଟି ହେଇଗଲା। ଆଉ ତାପରେ ଆମେ ହୁକ ପଟି ଲଗେଇବା। ହୁକ ପଟି ଏପଟେ ଲଗେଇବା। ଆମେ ଅସ୍ତ୍ର କପଡ଼ା ଏଥିରୁ କାଟିଦେବା। ଠିକ୍ ଅଛି, ମୁଁ ସାରିଆ ଟିକେ ଅସ୍ତ୍ର କପଡ଼ା କାଟି ଦେଇଛି। ଆମେ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଲଗେଇବା, ହେଲା। ଟିକେ ଗୋଟେ କୁଞ୍ଚଟେ ଦେଇଦେଇଥିବା, ଦେଇଦେଲେ ଭଲ ଇଏ ହେବ, ଟାଣି ହେବନି କପଡ଼ା। ତାପରେ ଆମେ ଗୋଟିଏ ଚାପା ସିଲେଇ ପକେଇବା। ଏଇଟା ହେମିକି ହେବ, ଆଉ ଆବଶ୍ୟକ ନାହିଁ, ହେଲା। ଆଉ ସିଲେଇ କରିବା ଆବଶ୍ୟକ ନାହିଁ, ହେମିକି ହେବ। ସିଲେଇ ପକେଇଦେଲେ ବି ହେବ, ମଜବୁତିଆ ସିଲେଇ ପକେଇଦେଲେ ବି ଏଇଟା ହେବ। ସିଲେଇ ପକେଇଦେବା। ଏଇଟା ହେମିକି କଲେ ହେବ, ସିଲେଇ ପକେଇଦେଲେ ବି ହେବ। ଆମେ ଏବେ କାନ୍ଧ ଜଏଣ୍ଟ କରିବା, ହେଲା। ଠିକ୍ ଅଛି, କାନ୍ଧ ଜଏଣ୍ଟ କରିବା। ଏଇଟା ମୁଁ ତିଆରି କରି ରଖିଦେଇଛି। ଏବେ ଆମେ ଏମିତି କାନ୍ଧ ଜଏଣ୍ଟ କରିବା। ଏଇଟାର ଏଇଟା। ତାପରେ ଏପଟ କାନ୍ଧ ଜଏଣ୍ଟ କରିବା। ହେଇଗଲା। ଏବେ ଦୁଇଟା ଯାକ କାନ୍ଧ ଜଏଣ୍ଟ କରିଦେଲେ ଆମେ ଇଣ୍ଟରଲକ୍ ପକେଇବା କାନ୍ଧ ଦୁଇଟା, ହେଲା। ଏ କାନ୍ଧ ଦୁଇଟା ଇଣ୍ଟରଲକ୍ ନ ପକେଇଲେ କପଡ଼ା ଚାପି ହେଇଯିବ, ଆଉ ଉପରେ ଦେଲା ବେଳକୁ ଏ କପଡ଼ା ଆଉ ହେଇପାରିବନି, ପଡ଼ିପାରିବନି, ଛୋଟ କପଡ଼ା ନା। ଇଣ୍ଟରଲକ୍ ପକେଇଦେବା। ଆମେ ସବୁ ପଟି ବସେଇବା, ହେଲା। କାନ୍ଧ କରିଦେଲେ ଇଣ୍ଟରଲକ୍। ଆମେ ଏବେ ପଟି ବସେଇବା। ହାତ ଲଗେଇବା ପରେ ଆଉ ଦେଖିଦେବା ଏଇଟା ହେଉଛି କ'ଣ ପଟି ପାଇଁ। ଯଦି ହେଉଛି ଆଉ ଯୋଡ଼ିବାକୁ ପଡ଼ିବନି, ହେଇଯାଉଛି। ଟିକେ କମିଯାଉଛି।
ତାପରେ ଗୋଟେ ଚାପା ସିଲେଇ ମାରିବା। ତାପରେ ଆମେ ଗୋଟେ ସିଲେଇ ପକେଇଦେବା। ଆକୁ ହେମିକି କଲେ ହେବ, ହେମିକି ନ କଲେ ବି ହେବ, କିନ୍ତୁ ହେମିକି କରିଦେଲେ ଫିନିସିଂ ହେବ। ହେମିକି କରିବା। ଏମିତି ଗୋଟେ ସିଲେଇ ପକେଇଦେବା, ଟାଙ୍କା ସିଲେଇଟା। ଏମିତି ଭାବରେ ଏଇଟା ଯେମିତି ପଟି ପକେଇଲେ ଏଇଗୁଡ଼ାକ ସେମିତି ଭାବରେ ଆମେ ପଟି ପକେଇବା, ହେଲା। ସେମିତି ଭାବରେ ଏଇ ପଟି ଗୁଡ଼ାକ ବି ଆମେ ପକେଇଦେବା, ଠିକ୍ ଅଛି। ଆମେ ଏବେ ବେକ ପଟି ବସେଇବା, ହେଲା, ଠିକ୍ ଅଛି। ବେକ ପଟି ବସେଇବା, ଚାଲ। ଆମେ ତା କ୍ରସ୍ ପଟିରେ କାଟିବା, କ୍ରସ୍ ପଟି କାଟିକି ବସେଇବା। ଦେଖନ୍ତୁ କେମିତି କାଟିବା। ଏମିତି କାଟିଦେଲେ ଆମକୁ କମ୍ କପଡ଼ାରେ ହେଇଯାଉଛି, ଠିକ୍ ଅଛି। ଦେଖିବା ଏତିକି ହେଉଛି କି ନାହିଁ, ଆଉ ତାପରେ କାଟିବା। ଆଉ ଛୋଟିଆ ବେକ ତ ଏମିତି ଧରି ରଖିବା, ସେ ବଙ୍କା ପଟିଆ ଆମେ ଜଏଣ୍ଟ କରିବା, ହେଲା। ଜଏଣ୍ଟ କରିଦେଲେ ଆଉ ଖଣ୍ଡେ ଜଏଣ୍ଟ କରିବା। ଜଏଣ୍ଟ କରିବା ଯେମିତି କପଡ଼ା ଗୁଡ଼ାକ ଏମିତି ବଙ୍କା ହେଇକି ଆମ ପଟକୁ ରହିବ, ହେଲା, ଏମିତି ରହିବ। ଦେଖନ୍ତୁ କେମିତି ବଙ୍କା ହେଇକି ରହିଲା ଦା ଭଳିଆ। ଏଥର ଆମେ ବସେଇବା ବେକ, ହେଲା, ହେଇଯିବ କପଡ଼ା, ଆଉ କାଟିବାନି। ଏ ବଙ୍କା ପଟ ଧରିକି ଏମିତି ଏଇ ବସେଇବା ଆମେ, ହେଲା, ଏମିତି ବସେଇବା ଏଇଟା। ଆମେ ବେକ ପଟି ବସଉଛେ, ଏଥିରେ ପାଇପିନ୍ ଦିଆହେବନି, ସେ ମନା କରିଛନ୍ତି।
ଭାବରେ ଆମେ ଏଣ୍ଡ କରିବା। ଆଉ ଟିକେ ବାଟ ରହିଲା। ଏଇଟା ଟିକେ ବଙ୍କା ଜାଗା, ଧୀରେ ଧୀରେ ଟିକେ ଆଣିବା, ନହେଲେ ମାଡ଼ି ଯାଉଛି। ହେଇଗଲା। ତାପରେ ଆମେ କ'ଣ କରିବା? କପଡ଼ା ଲଗେଇ ସାରିଲେ ତାପରେ ଆମେ କ'ଣ କରିବା? ଏମିତି ଧରିକି ଏମିତି କପଡ଼ାଟାକୁ ଆଣିବା, ହେଲା। ତାପରେ ପୁଣି ହେମିକି ହବ। ଏ ବେକ ବସି ସାରିଲା। ଆମେ କ'ଣ କରିବା? ଏ କପଡ଼ାକୁ ଧୀରେ ଧୀରେ ଏମିତି ଟିକେ ଟିକେ ଯେଉଁ ବଳକା ଅଛି, ଟିକେ ଟିକେ ଧୀରେ କାଟିବା, ନହେଲେ କପଡ଼ା କଟିଯିବ। ଧୀରେ ଧୀରେ କପଡ଼ାକୁ କାଟିବା। ଆମେ ଏବେ ହାତ ପେଷ୍ଟିଂ କରିବା। ହାତ ପେଷ୍ଟିଂ ଅଛି, ଆମେ ହାତରେ ପଟି ବସେଇବା। ତାପରେ ଆମେ ଗୋଟେ ଚାପା ସିଲେଇଟେ ମାରିବା, ଠିକ୍ ଅଛି? ଚାପା ସିଲେଇ ଗୋଟେ ମାରିବା। ଦୁଇଟା ଯାକର ଚାପା ସିଲେଇ ମାରିଦେବା। ତାପରେ ଆମେ ଏମିତି ଫୋଲ୍ଡ କରିକି ହେଇଗଲା। ଏଇଟା ବି ଏମିତି ଫୋଲ୍ଡ କରିଦେବା। ତାପରେ ଦୁଇ ହାତ ଆମେ ଟିକେ ନାକୁ ସେଭ୍ କରିବା, ହେଲା। ସେଭ୍ କରି ହାତ ଲଗେଇବା।
ଆମେ ଆଗପଟ ଦୁଇ ହାତ ସେଭ୍ କରିଦେବା। ଆଗପଟ ଅଧ ଇଞ୍ଚଟେ ସେଭ୍ କରିକି କାଟିବା, ଠିକ୍ ଅଛି। ତାପରେ ଚିହ୍ନ ଦେଇଦେବା। ଏପଟୁ କାଟିଲେ ଚିହ୍ନ ଦେଇଦେବା। ତାପରେ ହାତ ଲଗେଇବା, ହେଲା, ଠିକ୍ ଅଛି। ହାତ ଲଗେଇବା। ଚକ ଲାଗିଛି ସେଇଟା ଆଗ ପଟକୁ, ଏଇଟା ଆଗ ପଟ, ଏପଟ ଚକ ଲାଗିଛି, ଏଇଟା ଆଗ ପଟକୁ ରଖିବା। ଆମେ ଯେଉଁଟା ମଝି ସେଇଟା ଦେଖିବା। ଏଇଟା ହେଲା ମଝି, ଏ ମଝିରୁ ହାତ ଏଇଠି ଲଗେଇବା। ଏଇଠୁ ଆଣିବା, ତରବର ହେବାନି, ଧୀରେ ଧୀରେ ଲଗେଇବା। ମାଡ଼ିଯିବ, ସିଆଡ଼େ ମାଡ଼ିଗଲେ ଆଉ ଥରେ ଖୋଲିବାକୁ ପଡ଼ିବ। ତେଣୁ ଏଇ ବଙ୍କା ଜାଗାରେ ଆମେ ଧୀରେ ଚଲେଇବା। ଆଉ ଥରେ ବୁଲେଇଦେବା। ହେଇଗଲା, ଗୋଟେ ହାତ ଲଗେଇଦେଲେ। ଦେଖନ୍ତୁ କେତେ ସୁନ୍ଦର ହେଲା। ଗୋଟେ ହାତ ଲଗେଇଦେଲେ, ଆଉ ଗୋଟେ ହାତ ଲଗେଇବା। ମୁଁ ସ୍କିପ୍ କରିଦେଉଛି। ଆଉ ଆମେ ଏବେ ବ୍ଲାଉଜ ଫିଟିଂ କରିବା, ହେଲା। ସମାନ ଅଛି। ଆମେ ଗୋଟେ ଗୋଟେ ସିଲେଇ, ଗୋଟେ ଗୋଟେ ସିଲେଇ, ସେ ଗୋଟେ ସିଲେଇ ପକେଇଦେବା, ଠିକ୍ ଅଛି। ତାପରେ ମାପିବା। ଏ ମୁଣ୍ଡ ଗୋଟେ, ସେ ମୁଣ୍ଡ ଗୋଟେ ସିଲେଇ ପକେଇ ଦେଇକି ମାପିବା କ'ଣ ହେଉଛି, କେତିକି ବଳୁଛି, ତାକୁ ଯାଇକି ଆମେ ଦୁଇ ଭାଗ କରିବା। ଆଉ ଆଗ ଏ ମୁଣ୍ଡ ଗୋଟେ, ସେ ମୁଣ୍ଡ ଗୋଟେ ସିଲେଇ ପକେଇବା। ଏଇଟା ଟିକେ ବଳୁଛି, ଏଠି ଟିକେ ନାକୁ ମାରିବା। ସୂତାଟା ଛିଡ଼ିଗଲା। ତରବର ହେଲେ ଏମିତି ସୂତା ଛିଡ଼ିବ। ଆହୁରି ଗୋଟେ ବ୍ଲାଉଜ କରିବାର ଅଛି ତ, ସେଇଥିପାଇଁ ମୁଁ ତରବର ହେଉଛି। ତିନିଟା ବ୍ଲାଉଜ ଆଜି ଦେବାର ଅଛି, ତେଣୁ ତରବର ହେଉଛି ଯେ ଠିକ୍ କ'ଣ ହବ, ଇଆଡ଼େ ସୂତା ଛିଡ଼ୁଛି। ଆଉ ଆଜି କଷ୍ଟମରକୁ ତିନିଟା ବ୍ଲାଉଜ ଦେବାର ଅଛି ସନ୍ଧ୍ୟା ସୁଦ୍ଧା, ସେଇଥିପାଇଁ ମୁଁ ତରବର ହେଉଛି। ସୂତା ସେଇଥିପାଇଁ ବାରବାର ଛିଡ଼ି ଯାଉଛି, ତରବର ହେଉଛି ଯେ। ତେଣୁ ସବୁ କାମ ଧୀର ସ୍ଥିରରେ କଲେ ଠିକରେ ହେବ। ଏବେ ଠିକ୍ ହେଇଗଲା, ସମାନ ହେଇଗଲା।
ସରିଗଲାଣି, କ'ଣ କରିବା? ବବିନରୁ ସୂତା ପୁଣି ସରିଗଲା। ସୂତା ଲଗେଇଦେବା। ଆମେ ମାପ ବ୍ଲାଉଜରେ ମାପିବା, ଫିଟିଂ କରିବା ତ କେତେ କ'ଣ ରହୁଛି ଫିଟିଂ କରିବା। ଦେଖନ୍ତୁ, ଏତିକି ବଳିଲା। ଆକୁ ଆମେ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ଯାହା ଅଛି, ଇଏ ଯେତିକି ଅଛି ଆମେ ଦୁଇ ଭାଗ କରିବା, ହେଲା। ଇଏ ଅଛି 3 ଇଞ୍ଚ, ଆମେ 3 ଇଞ୍ଚ ହେଲେ ଏପଟେ 1.5 ଇଞ୍ଚ, ସେପଟେ 1.5 ଇଞ୍ଚ ନେବା, ବୁଝିପାରିଲେ କି? 3 ଇଞ୍ଚ ଅଛି ବଳକା, ତେଣୁ ଆମେ ଏପଟେ 1.5 ଇଞ୍ଚ, ସେପଟେ ଏକ ଅଧେ ଲେଖେ, ଏପଟେ ଏକ ଅଧେ, ଏପଟେ ବି ଏକ ଅଧେ। 5 ଅଛି ହାତ ମୋହରି, ଆମେ ନେବା 5। କାଖ ଗୋଲେଇ 7 ହେବ। ଯଦି ହାତ ମୋହରି 5, ତାହେଲେ କାଖ ଗୋଲେଇଟା 7 ହେବ, ହେଲା। ଆଉ ମାପିବା ଦରକାର ନାହିଁ, 7 ହେଲେ ଠିକ୍। ଏଇ ମହୁରି ଠାରୁ ଏ କାଖଟା 2 ଇଞ୍ଚ ବଡ଼ ହେଲେ ଠିକ୍ ହେବ। ଆମେ ଆକୁ 7 ନେଇଗଲେ ଠିକ୍ ହେବ, ହେଲା। ସିଲେଇ ମାରିବା। ଏପଟ ମାରିଦେବା। 5, କାଖ ନେବା କେତେ? 7। ଏଇଟା ଗୋଟେ ଟ୍ରିକ୍ ମନେ ରଖିବେ, ହାତ ଛୋଟ ହାତର ହାତ ମୋହରି ଯଦି ଯେତିକି ହେଲା, କାଖ ତାର 2 ଇଞ୍ଚ ଅଧିକ। ହାତ ମନେକର 5 ହେଲା, କାଖ ହେବ 7 ହେଲେ ଠିକ୍, ପୁରା ପରଫେକ୍ଟ ହେବ। ଏଇଟା ବଡ଼ ଟ୍ରିକ୍ ମନେ ରଖନ୍ତୁ। ଗୋଟେ ଗୋଟେ ସିଲେଇ ପକେଇଲେ, ଆଉ ବହୁତ ବଡ଼ ବଡ଼ କପଡ଼ା ଅଛି, ଟିକେ ଟିକେ କାଟିଦେବା। ଆଉ ଗୋଟେ ଦୁଇଟା ଲେଖେ ସିଲେଇ ପକେଇଦେବା, ଟିକେ ଛାଡ଼ି ଛାଡ଼ି।
ଆଉ ଟିକେ ନାକୁ ସିଲେଇ ପକେଇଦେବା ଦୁଇ ତିନିଟା ଖଣ୍ଡେ, ଗୋଟେ ପଡ଼ିଛି, ଏଇଟା କାଟିଦେବା ଟିକେ, ବଡ଼ କପଡ଼ା ରହିଯାଇଛି, ସାଇଜ କରିଦେବା ଟିକେ। ତାପରେ ଆଉ ଗୋଟେ ଲାଇନ୍ ସିଲେଇ ପକେଇଦେବା। ଏବେ ବ୍ଲାଉଜଟି ଫିଟିଙ୍ଗ ସରିଲା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି କେଉଁଠି ଭୁଲ ଭାଲ ରହୁଛି ବି ମୋତେ କମେଣ୍ଟ କରିକି କୁହନ୍ତୁ। ସରିଲା ଏବେ ବ୍ଲାଉଜ। ଆମେ ଆଉ ଖାଲି ଆକୁ କାଜ ବଟମ ହେବ, ଇଣ୍ଟରଲକ ଦୁଇ ସାଇଡ଼ ଟିକେ ପଡ଼ିବ, କାଜ ବଟମ ଇଏ ହେବ, ହୁକ ନାହିଁ। ହେଇଗଲା। ଏବେ ଦେଖନ୍ତୁ, 34 ସାଇଜି ଗୋଲ ପିଠି ବ୍ଲାଉଜ। ଆଙ୍କର ପାଇପିନି ବସିବନି, ମନା କରିଛନ୍ତି, ତେଣୁ ହେଇଗଲା। ଦେଖନ୍ତୁ, ମୁଁ ଇଏ କରିବି, ହେମିକି କରିବି। ହେମିକି କଲେ ସର୍ଟ ଭିଡ଼ିଓରେ ଛାଡ଼ିବି। ଆଉ ହେଇଗଲା, ଦେଖନ୍ତୁ, 34 ସାଇଜି ଗୋଲ ପିଠି ବ୍ଲାଉଜ। ଇଏ ହେମିକି ହେଇନି ତ ସାଇଜରେ ରହୁନି, ଆଉ କ'ଣ, ହେମିକି ହେଲେ ସାଇଜରେ ରହିବ। ଠିକ୍ ଅଛି, ଦେଖନ୍ତୁ, ଦେଖନ୍ତୁ। Thank you.